Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଥରେ ପ୍ରେସ୍ କରି ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଆନ୍ତୁ।
ବେଦପାଠ ସହିତ ପୁଷ୍ପାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସମସ୍ତ ଅତିଥିମାନେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଉତ୍କଳ ଦିବସର ଇଏ ସନ୍ଧ୍ୟାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଇଏ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ମୁଁ ଏ ଜନସଭା ମାଧ୍ୟମରେ 4.5 କୋଟି ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି। ଆଜି ଆମେ ଏଇଠି ସମ୍ମାନିତ କଲେ ଆଜିର ସମୟର ଓଡ଼ିଆ ଜାତିକୁ ଗୌରବ ଆଣିଥିବା, ସୁନାମ ଆଣିଥିବା କିଛି ସୁନାମ ଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ। ବନ୍ଧୁଗଣ, ଓଡ଼ିଶାକୁ ଆଜି 82 ବର୍ଷ ପୁରୀ 83 ବର୍ଷ ପଦାର୍ପଣ କଲା। ଆଜି ଭାଷଣ ଦେବାର ସମୟ ନାହିଁ, ଉଦ୍ବୋଧନ ଦେବାର ଆବଶ୍ୟକତା ନାହିଁ, ଆଜି ଦାୟିତ୍ୱ ନେବାର ଆସିଛି ସମୟ। ନୂଆ ଭାରତ ହବ, ନୂଆ ଭାରତରେ ନୂଆ ଓଡ଼ିଶା ବିନା ନୂଆ ଭାରତର କଳ୍ପନା ଚିନ୍ତା କରାଯାଇ ନପାରେ। ନୂଆ ଭାରତ ସହ ନୂଆ ଓଡ଼ିଶା ହବ, ଓଡ଼ିଆ ଲୋକ ବିଶ୍ୱର ନେତୃତ୍ୱ ନେବେ। ଅତୀତରେ ବି ଓଡ଼ିଆ ମାନଙ୍କର ବୀରତ୍ୱ ବିଶ୍ୱରେ କୀର୍ତ୍ତି ସ୍ଥାପନା କରିଛି।
ଆଜିର ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ବନ୍ଧୁଗଣ, ଆଜି ଉତ୍କଳ ଦିବସ ପାଳନ ଅବସରରେ ଆମେ ଏଠି ଏକତ୍ରିତ ହେଇଛେ। ଯେଉଁ ବରପୁତ୍ରମାନେ ଓଡ଼ିଶାକୁ ଆଜି ଗର୍ବିତ କରିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ଆମେ ପାଇଲେ, ସର୍ବାଗ୍ରେ ଆସିବେ ଉତ୍କଳ ଗର୍ବ ମଧୁସୂଦନ ଦାସ, ଯେ ପୁରାପୁରି ଭାବରେ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଯେଉଁ ହୋଇ ରହିଥିଲା ତାକୁ ଏକତ୍ରିତ କରିକିରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରିବାର ଯେ ଲଢ଼େଇ ଆରମ୍ଭ କରିଥିଲେ ଏବଂ କରିଥିଲେ ଉତ୍କଳ ସମ୍ମିଳନୀ, ଯେଉଁଥିରେ ଓଡ଼ିଶାର ସବୁ ବରପୁତ୍ର ଗଜପତି କୃଷ୍ଣଚନ୍ଦ୍ର, ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ସେନାପତି, ଏ ପ୍ରାୟ ସମସ୍ତ ବରପୁତ୍ର ଓଡ଼ିଶାର ଏକ ହେଇକରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଲଢ଼େଇ କରିଥିଲେ ଦୀର୍ଘ ଦିନ ଧରିକରି। ଏବଂ 1836 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। ସେଇ ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼େନା କି ତୋର ମନେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଧିକ୍କାର କରିଥିଲେ ଯେତେବେଳେ ବୀର ଦର୍ପିତ ଗର୍ବିତ ଜାତିର ଦାଦ ହେଇକିରି ଯାହାର ବୀରତ୍ୱ ସମଗ୍ର ଭାରତବର୍ଷକୁ ପ୍ରକମ୍ପିତ କରୁଥିଲା।
ମୋ ନାଁ ହେଲା ଡାକ୍ତର ଦିଲ୍ଲୀପ କୁମାର ପଟ୍ଟନାୟକ। ମୁଁ retired joint director Odisha veterinary ସର୍ଭିସର। ଓଡ଼ିଆ ଜାତିର ଯେଉଁ ପରମ୍ପରା ବା ଯେଉଁ ସ୍ୱାଭିମାନ ରହିଛି, ତାକୁ କେମିତି ବର୍ତ୍ତମାନ ବଜାୟ ରଖିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ବର୍ତ୍ତମାନ ଯେଉଁ ଆଧୁନିକ ଯୁଗର ଚାକଚକ୍ୟରେ ଲୋକମାନେ ସବୁ ବିଭିନ୍ନ ପ୍ରକାରର ପରମ୍ପରାକୁ ଭୁଲିକିରି ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି, ସେଇଟାକୁ ଲୋକଙ୍କ ଭିତରେ ବଜାୟ ରଖିବା ପାଇଁ ଆଜିର ଏଇ ଦିବସର ଉଦ୍ଦେଶ୍ୟ। ଆମର ଯେଉଁ ଭୁବନେଶ୍ୱରରେ ବରମୁଣ୍ଡାର ଯେଉଁ ପଡ଼ିଆ ଅଛି, ଏ ପଡ଼ିଆରେ ଅତି ଉତ୍ତମ କାର୍ଯ୍ୟକ୍ରମ ଗୋଟେ ଆମର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ତ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ତା ବ୍ୟତୀତ ଏଠି ଯେଉଁ ପ୍ରକାରର ସବୁ ଲୋକମାନଙ୍କୁ ଦେଖାଇବା ପାଇଁ ଯେଉଁ ପ୍ରକାର ଆୟୋଜନ ଏଠି କରାଯାଇଛି, ଆମର ଓଡ଼ିଆ ଜାତିର ବିଭିନ୍ନ ପରମ୍ପରା, ବିଭିନ୍ନ ମନ୍ଦିର, ବିଭିନ୍ନ ନଦୀ ନାଳ ସବୁ ଯାହା ଯେତେ ଆମର ରହିଛି ଓଡ଼ିଶାର ସବୁ ଜିନିଷ ଏଠି ପ୍ରଦର୍ଶିତ କରାଯାଉଛି ଏବଂ ସେଥିରେ ଲୋକମାନେ ବହୁତ ସମୟ ଧରିକିରି ଦେଖି ନିଶ୍ଚିତ ରୂପେ ଏହା ଦ୍ୱାରା ଅନୁପ୍ରାଣିତ ହୋଇପାରିବେ।
ନିଜ।